ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଆମେ ସବୁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇସାରିଲୁଣୁ ମନ୍ଦିର ଯିବା ପାଇଁ। ଆଉ ଜଣେ ଆମର ଭିତରେ ଅଛି। ମୁଁ ଏଇଠି ଅଳତା ଲଗାଉଥିଲି, ଆଉ ଜଣେ ଭିତରେ ଅଛି। ଆଉ ଜଣେ କିଏ? ଭାଉଜ। ଆଉ ଆମ ଗେଲି ଘରେ ରହିବ, ଆଉ ତା ସହିତ ତା ମା ଘରେ ରହିବ। ଗେଲି ରହିବ, ତା ମା ରହିବ ଘରେ। ଆମେ ଦୁଇ ଜଣ ଯିବୁ ମନ୍ଦିର। ବାହାରି ସାରିଲୁଣି, ଏବେ ଖାଲି ପଳେଇବୁ। ଗେଲିଟା ଶୋଉଥିଲା, କାନ୍ଦୁଥିଲା, ଆଉ ତ ଶୋଇ ଦେଉଛନ୍ତି। ଏଠି ଅଳତା କୋଉ ମଣିଷଟା ଏମିତି ଲଗାଏ?
ଆରେ, ଲଗେଇଲେ କିଛି ସମୟ ତକ ଦେଖାଯିବ।
ଏମିତି ଲଗେଇଲେ
କିଛି ସମୟ ତକ ଦେଖାଯିବ, ନହେଲେ ଯେତେ ଥର ଟିଅଲ ପାଖକୁ ଯିବି ନା, ଧୋଇକି ସବୁ ଛାଡ଼ିଯିବ।
ନାଇଁ, ଠିଆ ଠିଆ କୋଉ ମଣିଷ ଅଳତା ଲଗାଏ? ଆଁ?
ମୋ ଛୁଆଟା କାନ୍ଦିଲାନି, ଖାଇବ ବା।
ତୁ ଗେଲି ଖାଇବୁ? ଆଜି ସଂକ୍ରାନ୍ତି, ଆମେ ବୁଲୁ ବୁଲୁ ବାହାରିଲୁ ମନ୍ଦିର। କୁଆଡ଼େ ବାହାରିଲେ? ଏଠି ସବୁ ଅଳତା ଲଗା ଲଗି ଚାଲିଛି।
ଅଳତା ପେଣ୍ଟ ଚାଲିଛି।
ଅଳତା ଷ୍ଟାଇଲରେ ଲଗା ହଉଛି, ତାଙ୍କର ବି ଲଗେଇବା ବି ପୁରା ସାଇଜ୍ ନା, କେହି ମାରିପାରିବେନି, କେହି ମାରିପାରିବେ।
ମୋର ଗୋଟେ ଯୋଉ ଇଏ ଯୋଉ ଦେଖାଗଲା, କଣ କହିଲ?
କଣଟା?
ଲାଲି ହେଇଗଲା ବୋଲି ଆଉ ଗୋଟେ ଝୁଣ୍ଟିଆଟା ବି ଲାଲି କରିଦେଲି।
ପାଉଁଜି?
ପାଉଁଜି କାହିଁକି, ଗୋଡ଼ ମୁଦି।
ଓହୋ।
ଝୁଣ୍ଟିଆ ଜାଣିପାରୁନ।
ଏବେ ନିଜେ ନିଜେ ଅଳତା ଲଗେଇବି। ସେ ପଳେଇଲେ ଝୁଅ ଖାଇବାକୁ ଦେବା ପାଇଁ। ତାଙ୍କର ବି ଅଳତା ଲଗେଇବା ଷ୍ଟାଇଲଟା ଯୋଉ ନା, ଯିଏ ଥରେ ଲଗେଇବ ସେ କହିବ ମୁଁ ଆଉ ଦ୍ୱିତୀୟ ଥର ଅଳତା ଲଗେଇବା ଛାଡ଼ିଦେବି ନା। ଅଳତା ତ ଛାଡ଼ିବ, ତା ବୋଲି କ'ଣ ଲଗା ହବନି? ଅଳତା ଲଗେଇବା। ଅଳତା ଲଗା କମ୍ପ୍ଲିଟ୍। ତାଙ୍କ ଅଳତା ଲଗା ଦେଖନ୍ତୁ। କାହାର ଭଲ ହେଇଛି ନିହାତି ଜଣେଇବେ। କାହାର ଭଲ ହେଇଛି? କାହାର ଭଲ ହେଇଛି? ହଉ ହଉ, ନିଶ୍ଚିନ୍ତ ଭାବେ ଜଣେଇବେ କାହାର ଭଲ ହେଇଛି। ସିଏ କହୁଛନ୍ତି ମୋର, ମୁଁ କହୁଛି ମୋର ନା। ସଇଲା ନା ଆଉ କିଛି ବାକି ଅଛି? ଆଁ, ଆସ। ସଜବାଜ ତମ ସରିନି, ମୋର କେମିତି କଣ ଜଲ୍ଦି ସରିଗଲା?
ଜଲ୍ଦି।
ଘରେ ବି ଆମର ପୂଜାପୂଜି ସରିଗଲାଣି, ଏବେ ଖାଲି ମନ୍ଦିର ଯିବାର ଅଛି। ଆଜି କି ସଂକ୍ରାନ୍ତି? ହଉଛି ଆମେ ଘର ଛାଡ଼ିକି ବୋଧେ ଲୁଚିକି ପଳେଇ ଯାଉଛୁ। ସିଏ ଭାବୁଛି ବାବା, ସିଏ
ଅଛି, ପଳା ପଳା। ନା ମ।
ସିଏ ଭାବୁଛି ଆମେ ଘର ଛାଡ଼ିକି ଲୁଚିକି ପଳେଇ ଯାଉଛୁ।
ପଳା ପଳା।
ସିଏ ଜାଣିଦବ, ସିଏ ଏଇନା ଜାଣିଦବ।
ଏଇନା ମତେ ଛୁଇଁଦବ ସାଙ୍ଗେ ସାଙ୍ଗେ।
ଆମ ହୀରା ଭାବୁଛି ଆମେ ବୋଧେ ଘରୁ ଲୁଚିକି ପଳେଇ ଯାଉଛୁ। ହୀରା ଭାବୁଛି ଆମେ ଘରୁ ବୋଧେ ଲୁଚିକି ପଳେଇ ଯାଉଛୁ। ଦେଖୁନା। ମୋ ପାଖକୁ ଆସନା, ମୋ ପାଖକୁ ଆସନା ହୀରା। ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁ। କି ଆସିଛି ଦେଖ, କି ସାଇକେଲ ଥୁଆ ହେଇଛି, କି ସାଇକେଲ ଥୁଆ ହେଇନି, କି ଆସିଛି।
ଭଲ ପିଲାଟା, ଠାକୁର ପାଖରେ ବୋଧେ ତାର ଇଏ।
ମନ୍ଦିର ପାଖରେ ଆମେ ଏବେ ଚାଲିଛୁ ରୋଡ଼ରେ। ପୂଜା ସରିଯାଇଛି, ଚାଲିଛୁ। କେମିତି ଲାଗୁଛି ମନ୍ଦିର ଆସିକି?
ଭଲ ଲାଗୁଛି, କିନ୍ତୁ ଶାନ୍ତି ମିଳିଲାନି।
କ'ଣ କହୁଛନ୍ତି ଆପଣ? କ'ଣ ଜଣାଉଛନ୍ତି? କୁଞ୍ଚଣି ଏଠି କ'ଣ କରୁଛୁ? ତୋ ବୋଉର ଗୋଟେ ଭିଡ଼ିଓ ତ, ତୋ ବୋଉର ଗୋଟେ ଭିଡ଼ିଓରେ ଅଛି।
ଅଛି।
ଇଏ ଭାବୁଛି ତ ଆମେ ଲୁଚିକି ପଳେଇ ଯାଉ, ସିଏ ଯାଇକି ଟୋଟାଲ ପିଛା ଛାଡ଼ୁନି। ଆଉ ବଳିଆ କାଁ ଖାଉଛନ୍ତି ଆପଣ?
ରୁଟି ସିମେଇ ଆଉ କ'ଣ ଆଉ କଫି ଖାଇକି ଆଇଛନ୍ତି କ'ଣ ଟିକେ
ପପିନି, ଆପଣଙ୍କ ମତ କ'ଣ ରହିବ?
ଦେଖା ଏବେ ଦେଖା।
ମୁଁ ସେ ଭିଡ଼ିଓ ଦେଖିବି।
ଚଳକ ଚାଲନ୍ତୁ, ଉପରକୁ ଯିବା, ପଚାରିକି ବୁଝିବା ବୋଉ ସେଠି ଉପରେ କ'ଣ କରୁଛି। ବୋଉ, ଉପରେ କ'ଣ କରୁଛୁ? ବୋଉ, ବୋଉ, ଉପରେ କ'ଣ କରୁଛୁ? ବୋଉ, ବୋଉ, କ'ଣ କରୁଛୁ?
କଣ ରଖିଦେଲୁ?
ଆଁ, ଛାତ ଏଇଟା ଆମ ଛାତ। ଏଇଟା ଆମ ଗାଈ ପାଇଁ ଛଣ ସବୁ ଗଦା ମଡ଼ା ହେଇକି ଥୁଆ ହେଇଛି। ଦେଖନ୍ତୁ, ଆମ ଛାତ ଉପରକୁ ଆସିଲେ ବି କେତେ ଦେଖେଇ ଦେଉଛି। ଦେଖନ୍ତୁ, ଖାଲି ବିଲ ଛାତ ଉପରେ। ଏଇଟା ଆମ ମନ୍ଦିର, ଗାଁର ଗ୍ରାମଦେବ। ଏଇଟା ଦେଖନ୍ତୁ ଜୁଆଣି ଗଛ। ଯଦି ବି କାହାର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ନା, ଏଇ ଗଛଟିକୁ ଖାଇଦେବେ। ମାନେ ଦୁଇଟା ମାନେ ଗ୍ୟାସ୍ ହେଲା ନା, ଦୁଇଟା କି ତିନିଟା ପତ୍ର ଟିକେ ଧୋଇଦେବେ, ଲୁଣ ଲଗେଇକି ଖାଇଦେବେ, ବାସ୍ ଠିକ୍ ହେଇଯିବ ପୁରା। ମୁଁ ନେଉଛି, କାହିଁକିନା ମୁଁ ଜାଣିଛି ଆଜି ଗ୍ୟାସ୍ ହେଇଯିବ। ମୋର ତ ହେଲେ ମୁଁ ଆକୁ ଖାଏନି, ମୁଁ ମେଡ଼ିସିନ ବି ଖାଏନି, ମୁଁ ଟିକେ ରେଷ୍ଟ ନେଇଯାଏ, ମୋର ଭଲ ହେଇଯାଏ। କିନ୍ତୁ ତାକୁ ନେବି କ'ଣ, ଆଜି ଅରୁଆ ରନ୍ଧା ହେବ ସଂକ୍ରାନ୍ତି, କିନ୍ତୁ ମୁଁ ଜାଣିଛି ସେ ବାପାଙ୍କର ଆଉ ଭାଉଜଙ୍କର ଗ୍ୟାସ୍ ହେଇଯିବ। ଏଠି ବି ଲଙ୍କା ଗଛ ଲଗେଇଛନ୍ତି। ନେଇ ଆସିଛି ଜୁଆଣି ପତ୍ର। ଗ୍ୟାସ୍ ହେଲେ ନା, ଏଇଟା ଖାଇଦେଲେ ନା, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ କ୍ଲିଅର୍ ହେଇଯାଏ। ମେଡ଼ିସିନ ଫେଡ଼ିସିନ କିଛି ଖାଇବା ପାଇଁ ପଡ଼େନି। ଏଇଟା ହେଉଛି ଆମ ଛାତ।